ନରସିଂହପୁର ଜଙ୍ଗଲରେ ପୁଣି ଦନ୍ତା ହାତୀ ମୃତ୍ୟୁ। ତେବେ କିପରି ମୃତ୍ୟୁ ଘଟିଛି ଘଟଣା ବନ ବିଭାଗ ଲୁଚାଉଛି। ବଡ଼ମ୍ବା ନରସିଂହପୁର ଜଙ୍ଗଲରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ମାତ୍ର ବନ ବିଭାଗ ପକ୍ଷରୁ ହାତୀ ମୃତ୍ୟୁ ଘଟଣାକୁ ଗଣମାଧ୍ୟମକୁ ସୂଚନା ନ ଦେଇ ପୋତି ଦେଇଥିବା ଅଭିଯୋଗ ହୋଇଛି। ନରସିଂହପୁର ବନ ବିଭାଗ ଅଧୀନ ଚଉତରାପଦା ସେକ୍ସନ ପାଞ୍ଚଗୋଛିଆ ଖାଲିମାଟି ଘେସରା ଜଙ୍ଗଲରେ ଗୋଟିଏ 3 ବର୍ଷର ଦନ୍ତା ହାତୀର ଗଳିତ ଶବ 18 ତାରିଖରେ ଉଦ୍ଧାର ହୋଇଥିଲା। ସ୍ଥାନୀୟ ଲୋକେ ଜଙ୍ଗଲ ଜାତୀୟ ଦ୍ରବ୍ୟ ପାଇଁ ଯାଇଥିବା ବେଳେ ମୃତ୍ୟୁ ଦନ୍ତା ହାତୀର ମୃତଦେହ ଦେଖିଥିଲେ। ଦନ୍ତା ହାତୀଟି ପ୍ରାୟ 15 ଦିନ ପୂର୍ବରୁ ମରିଥିବା ମୃତ୍ୟୁ ହାତୀ ଚାରିପାର୍ଶ୍ୱ ସ୍ଥିତିକୁ ଦେଖି ଅନୁମାନ କରାଯାଇଛି। ଗଣମାଧ୍ୟମକୁ ଲୁଚାଇ 19 ତାରିଖ ଦିନ ଶବ ବ୍ୟବଚ୍ଛେଦ ପାଇଁ ହାତୀକୁ ତରବରିଆ ଭାବେ ପୋତି ଦିଆଯାଇଥିବା ଘଟଣାକୁ ଚପାଇ ଦେବାକୁ ଉଦ୍ୟମ ମଧ୍ୟ କରିଛି ବନ ବିଭାଗ। ଗତ ଦେଢ଼ ବର୍ଷ ମଧ୍ୟରେ ନରସିଂହପୁର ବନ ବିଭାଗ, ପଶ୍ଚିମ ବନ ବିଭାଗ, ପଡ଼ୋଶୀ ବଡ଼ମ୍ବା ବନ ବିଭାଗ ଓ ସାତକୋଶିଆ ଜିଲିଣ୍ଡା ବନ୍ୟପ୍ରାଣୀ ବିଭାଗ ଅଧୀନରେ ପ୍ରାୟ 25ରୁ ଅଧିକ ହାତୀଙ୍କ ମୃତ୍ୟୁ ଘଟିଥିବା ବେଳେ ହାତୀର ମୃତ୍ୟୁ କଙ୍କାଳ ଉଦ୍ଧାର ହୋଇଛି। ସେଥିମଧ୍ୟରୁ 16ଟି ଦନ୍ତା ହାତୀ ରହିଥିବା ବେଳେ ଅନେକ ଶିକାରୀଙ୍କ ଗୁଳିରେ ଆଉ କିଛି ରୋଗରେ ମରିଥିବା ଜଣାପଡ଼ିଛି। ଏନେଇ ବନ ବିଭାଗ ରେଞ୍ଜର ସୁଭାଷ ଚନ୍ଦ୍ର ରାଉତଙ୍କୁ ପଚାରିଥିଲେ ଗୋଟିଏ ଛୋଟ ଦନ୍ତା ହାତୀର ମୃତଦେହ ଉଦ୍ଧାର ହୋଇଛି ବୋଲି କହିଛନ୍ତି। ଡିଏଫ୍ ଏବଂ ବନ୍ୟ ଚିକିତ୍ସା ଅଧିକାରୀଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଇଛି ବୋଲି ରେଞ୍ଜର ଶ୍ରୀ ରାଉତ କହିଛନ୍ତି।
Subhash Chandra Raut, East Range Officer. ଆମେ 18 ତାରିଖ ଦିନ ଖବର ପାଇଲୁ, ସ୍କ୍ୱାଡ଼ ପିଲା ଯାଇଥିଲେ। ସେଟା ହେଉଛି ନୂଆଗଡ଼ ସେକ୍ସନ ଚଉତରାପଦା ବିଟ୍ ଖଳି ମାଟି ପାଖରେ ହାତୀଟି ପଡ଼ିଥିଲା। 3.5 ବର୍ଷ 4 ବର୍ଷ ଭିତରେ ଛୁଆଟି ହେବ, ଦନ୍ତା ହାତୀ। ତେଣୁ ମୋତେ ଖବର ଆସିଲା 18 ତାରିଖ ଦିନ ଦିନ 3ଟା ବେଳକୁ। ମୁଁ ଯାଇ 4:30 5ଟା ବେଳକୁ ପହଞ୍ଚିଲି। ସେ ଜାଗା ଉପରେ ଇନକ୍ୱାରି କଲି। ଇନକ୍ୱାରି କଲା ପରେ ଡିଏଫ୍ ସାର୍ଙ୍କୁ ଜଣେଇଲି। ଡିଏଫ୍ ସାର୍ ରାତି 8ଟା, 7:45 8ଟାରେ ଆସି ପହଞ୍ଚିଲେ। ସେ ତାଙ୍କର ଇନକ୍ୱାରି କରି ଗଲେ। ତାପରେ ମୋତେ କହିଲେ ଯେ ତୁମେ ଭିଏସ୍ଏସ୍ ଖବର ଦିଅ। ଭିଏସ୍ଏସ୍ ଆସିକି ତାଙ୍କର ପୋଷ୍ଟ ମାନେ ପଶୁ ଡାକ୍ତରଖାନା ବାଲା ଷ୍ଟାଫ୍ ଆସି ତାଙ୍କର ଇଏ ପୋଷ୍ଟମର୍ଟମ୍ କରିକି ରିପୋର୍ଟ ଦେବେ ଆଉ।
ସାର୍, ହାତୀ କେଉଁ କାରଣରୁ ମରିଛି ବୋଲି ସନ୍ଦେହ କରାଯାଉଛି?
ନା, ଆମେ ଯାହା ଦେଖିଲୁ ନର୍ମାଲରେ ହାତୀଟା ମରିଛି। ତେଣୁ ତାର କିଛି ଇଏ ନାହିଁ, ନର୍ମାଲରେ ମରିଛି ବୋଲି ହାତୀ ଆମେ ଜାଣିବାକୁ ପାଇଲୁ। ଆପଣମାନେ ଯେଉଁ କହୁଛନ୍ତି ଯେ ଲୁଚେଇଲେ ବୋଲି, ସେଇଟା ମୁଁ ଲୁଚେଇନି ଆପଣମାନଙ୍କୁ। ଆପଣମାନଙ୍କୁ ସବୁଥିରେ ଖବର ଦିଏ ବା ସବୁ କୁହେ। କାହିଁକି ଏହା ଅସୁବିଧା ହେଲା କ'ଣ କି, 18 ତାରିଖ ଦିନ, 18 ତାରିଖ ଦିନ ଆମେ ଖବର ପାଇଲୁ। ଖବର ପାଇଲା ପରେ ରାତି ହେଇଗଲା। ରାତି ହେଇଗଲା ପରେ ମୁଁ ଡିଏଫ୍ ସାର୍ଙ୍କୁ ଖବର ଦେଲି। ମୋର ପ୍ରିଲିମିନାରୀ ଯେଉଁ କେସ୍ ମାନେ ଯାହାକୁ ଜଣେଇବା କଥା ମୁଁ ତାକୁ ଜଣେଇଲି। ଆମର ଯେଉଁ 2 ଦିନ ହେଲା ଫଟୋ ଉଠାଇକି ଦିଆହେଇନଥିଲା, ତେଣୁ ମୁଁ ତାକୁ ପ୍ରେସର୍ କଲି ସେ ହାତୀ କୁଆଡ଼େ ଗଲା। ତେଣୁ ସେ ଯାଇ ଦେଖିଲେ ଛୁଆଟି କୁଆଡ଼େ ଗଲା ବୋଲି ଦେଖେ, ମାନେ ତାଙ୍କୁ ଯେଉଁ ପ୍ରେସର୍ କଲି ଫରେଷ୍ଟ ଗାର୍ଡ଼କୁ, ମୁଁ ତାଙ୍କୁ ଯେଉଁ କହିଲି, ସିଏ ଯାଇକି 2-3 ଦିନ ଭିତରେ ଯଦି ଖବରଟା ନ ଆସିଲା, ତେଣୁ ମୁଁ ତାଙ୍କୁ କହିବା ଦ୍ୱାରା ସେ ଯାଇ ବୁଲିକି ଦେଖିଲେ ଯେ ହାତୀ ଛୁଆଟି ମରିକି ପଡ଼ିଛି।
ମୋ ନାଁ ଡକ୍ଟର ସୌରଭ ଦାସ। ମୁଁ ଅଛି veterinary assistant surgeon, mobile veterinary unit ଆଉ additional veterinary surgeon in charge. ଆମେ ଗୋଟେ ଦିନ ପୂର୍ବରୁ ଖବର ପାଇଲୁ ସନ୍ଧ୍ୟାବେଳକୁ କି ଗୋଟେ ହାତୀଟି ଏମିତି ପାଞ୍ଚଗୋଛିଆ ଏରିଆରେ ପଡ଼ିକି ଅଛି। ତେଣୁ ଯେହେତୁ ରାତିରେ ଆମେ ପୋଷ୍ଟମର୍ଟମ୍ କରିବୁନି, ତା ପରଦିନ ସକାଳୁ ଯାଇକି ପୋଷ୍ଟମର୍ଟମ୍ଟି କରିଥିଲୁ। ହଁ, 19 ତାରିଖ ଦିନ ଆମେ ସକାଳୁ ଯାଇକି ପୋଷ୍ଟମର୍ଟମ୍ କରିଥିଲୁ। ବୟସ ପାଖାପାଖି 3 ବର୍ଷ ପାଖାପାଖି, ମାନେ ଏପଟ ସେପଟ ହେଇପାରେ, ଆରାଉଣ୍ଡ 3 ଇୟର୍ସ ଭଳିଆ। କାରଣ ଯେତେବେଳେ ଆମେ ଯାଇକି ସ୍ପଟ୍ ପାଖରେ ପହଞ୍ଚିଲୁ, ହାତୀଟି ପୁରା ମାନେ ଗଳିତ ଅବସ୍ଥାରେ ଥିଲା। ତେଣୁ ସେଥିରେ ଆଉ ମାନେ କିଛି କାରଣ ଆପଣ କେମିତି ଜାଣିବେ ଜଣାପଡ଼ୁନାହିଁ। ପୁରା ଯେହେତୁ ପୁରା ଚାରିପଟେ ପୋକ ଜୋକ ହେଇକି ମ୍ୟାଗଟ୍ ହେଇଯାଇଥିଲା, ତେଣୁ ନିର୍ଦ୍ଦିଷ୍ଟ କାରଣ ତ ଆମେ କହିପାରିବୁନୁ, ଯେହେତୁ ହାତୀ ପୁରା ପଚି ଯାଇଥିଲା। ତେଣୁ ତାର ଆଉ କଜ୍ ଅଫ୍ ଡେଥ୍ ଆମେ ଯେହେତୁ ଲାବୋରେଟୋରୀକୁ କିଛି ସାମ୍ପଲ୍ ପଠେଇକି ହିଁ ଜଣାପଡ଼ିଯାଇପାରିବ। ଆଉ ମିନିମମ୍ ଆପଣ 7 ଦିନ ଯାହା ହେଲେ ବି ମିନିମମ୍ ଧରନ୍ତୁ, କାରଣ ବର୍ଷା ବି ହେଉଛି, ହ୍ୟୁମିଡ଼ିଟି ଅଛି। ତେଣୁ ଯେତେ ବର୍ଷା ହେଲା ମାନେ ତାର ପଚିବାର ପ୍ରକ୍ରିୟାଟା ବି ଅଧିକ ତ୍ୱରାନ୍ୱିତ ହେଇଯାଏ। ତେଣୁ ଅତି କମ୍ରେ ଯାହା ହେଲେ ବି 7 ଦିନ ତ ହେଇଥିବ।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.